ବିଶ୍ୱାସରେ ବିଷ ଦେଇ ବୃଦ୍ଧାଙ୍କଠାରୁ ଠକି ନେଲେ ଲକ୍ଷାଧିକ ଟଙ୍କା। ଅଟୋ ଚାଳକ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ବୃଦ୍ଧାଙ୍କ ଟଙ୍କାକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗତ ୬ ମାସ ତଳେ ବିଞ୍ଝାରପୁର ଥାନାରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଆଜି ଯାଏଁ ଚୁପ୍ ବସିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କରେ ଏଭଳି ଠକେଇ ହୋଇଛି। ଚନ୍ଦ୍ରମୁ ପଞ୍ଚାୟତ ଜଗନ୍ନାଥପୁରର ଜଣେ ବୃଦ୍ଧାଙ୍କଠାରୁ ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି।
ଜମି ବିକିକି ଟଙ୍କା ଆଣିକି ରଖିଥିଲି। ଟଙ୍କା ରଖିକି ଯାଇଛି କଟକ, କ'ଣ ଉଠେଇକି ନେଇଯାଇଛି। ଆଶିଷ ନାୟକ, ମ୍ୟାନେଜର, ପିଅନ ଏଇସବୁ ନେଇଛନ୍ତି। ଅଭିଯୋଗ କରିଥିଲେ, ଲେଖିକି ଦେଇଥିଲି, ସବୁ କହିଥିଲେ, ଶୁଣିକି ଶୁଣୁନାହାନ୍ତି। ଅଭିଯୋଗ କରିଥିଲି, ସାର୍ ଏମିତି ମୋ ପଇସା ଚୋରି କରିକି ନେଇଯାଇଛନ୍ତି ଆଉ ଉଠେଇ ନେଇଯାଇଛନ୍ତି। ମୋ ବହି, ମୋର ସେ ବହି ନାହିଁ। ସେ ବହି ଖୋଲି ମୋ ମୋବାଇଲ ନମ୍ବର ବଦଳେଇ ସବୁ ନେଇଯାଇଛନ୍ତି।
ଥାନାକୁ ତ ଆଜିଥର ଥାନାକୁ ପ୍ରାୟ ଆମର ଜୁନ୍ ମାସ ଠାରୁ ଆଜି ପର୍ଯ୍ୟନ୍ତ ଦୌଡ଼ୁଛି ଖାଲି, କୌଣସି ନ୍ୟାୟ ପାଉନି। ପଇସା ୪ ଲକ୍ଷ ଟଙ୍କା ବ୍ୟାଙ୍କରେ ମ୍ୟାଡ଼ାମ୍ ମା ତାଙ୍କର ଜମା କରି ରଖିଥିଲେ ଜମି ବିକିକି। କିନ୍ତୁ ଆମେ ପଇସା ଉଠେଇଲାକୁ ଦରକାର ପଡ଼ିଲେ, ପଇସା ଉଠେଇଲାକୁ ଦେଖିଲାକୁ ଯେ ଆକାଉଣ୍ଟରେ ପଇସା ନାହିଁ। ବ୍ୟାଙ୍କ ମ୍ୟାନେଜର ଆମକୁ କୌଣସି ପ୍ରକାର ସହଯୋଗ କଲା ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନାରେ ମଧ୍ୟ ଆଇଆଇସି ସାର୍ ଥିଲେ, ରଞ୍ଜିତ ମହାନ୍ତି ସାର୍। ସିଏ ଯେତେ ଥର ଗଲେ ବ୍ୟାଙ୍କକୁ ଗଲେ ଇନକ୍ୱାରି କରିବା ପାଇଁ, ସେ ମ୍ୟାନେଜର ଛୁଟିରେ ରହିଲେ। ଆଉ ତାପରେ ଶଙ୍କର୍ଷଣ ଦଳାଇ ସାର୍ ଆସିଲେ, ସେ ଆଦୌ କୋଅପରେଟ୍ କଲେ ନାହିଁ। ସେ ଟ୍ରାନ୍ସଫର୍ ହେଇ ପଳେଇଛନ୍ତି। ଏବେ ତାଙ୍କୁ ମଧ୍ୟ ଶଙ୍କର୍ଷଣ ଦଳାଇ ସାର୍ଙ୍କୁ ମ୍ୟାଡ଼ାମ୍ ପାଖକୁ, ବାଚସ୍ପତି ମ୍ୟାଡ଼ାମ୍ ପାଖକୁ ନେଇଗଲୁ। ତାଙ୍କ ଆଗରେ ଚୋର ସବୁ ମାନିଗଲା ପରେ ମଧ୍ୟ ସେ ଆରେଷ୍ଟ କଲେ ନାହିଁ। ସେ ଏମିତି ଏମିତି କାଲି ପରଦିନ, କାଲି ପରଦିନ ଏମିତି ଏମିତି କହି କହି ସେ ତାଙ୍କର ଟ୍ରାନ୍ସଫର୍ ହେଇକି ପଳେଇଲେ।
ଅଭିଯୋଗ ମୁତାବକ ଜଗନ୍ନାଥପୁର ଗ୍ରାମର ବୃଦ୍ଧା ଭଗବତୀ ଦିବ୍ୟା ବ୍ୟାଙ୍କ କାର୍ଯ୍ୟ ପାଇଁ ଆଶିଷ ନାୟକଙ୍କ ଅଟୋରେ ସଦା ସର୍ବଦା ଯାତାୟାତ କରୁଥିଲେ। ଏହାରି ଭିତରେ ବୃଦ୍ଧା ଜଣକ ଅଟୋ ଚାଳକଙ୍କୁ ବିଶ୍ୱାସ କରିବା ଆରମ୍ଭ କରିଦେଲେ। ସେହି ବିଶ୍ୱାସ ଓ ଭରସାର ଫାଇଦା ନେଇ ଅଟୋ ଚାଳକ ଜଣକ ନିରୀହ ବୃଦ୍ଧାଙ୍କ ବ୍ୟାଙ୍କରେ ଥିବା ୪ ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ବୃଦ୍ଧା ଜଣକ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିବା ବେଳେ ଆକାଉଣ୍ଟରେ ଟଙ୍କା ନଥିବା ଦେଖିବାକୁ ପାଇଥିଲେ। ଅତି ଚତୁରତାର ସହ ବୃଦ୍ଧାଙ୍କ ବ୍ୟାଙ୍କ ଖାତାରୁ ଚେକ୍ ମାଧ୍ୟମରେ ଅଳ୍ପ ଅଳ୍ପ କରି ସମସ୍ତ ଟଙ୍କା ଉଠାଇ ନେଇଥିଲେ। ଏହି ଠକେଇରେ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ଥିବା ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ୬ ମାସ ତଳେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।